ଫୁଲବାଣୀ ଡାକ୍ତରଖାନାରେ ଇଞ୍ଜେକ୍ସନ ମିଳିଲା ନାହିଁ। ସାପ କାମୁଡ଼ାରେ 8 ବର୍ଷର ଶିଶୁର ମୃତ୍ୟୁ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଧୀନସ୍ଥ ଚକାପାଦ ପଞ୍ଚାୟତ ରଣଗାଁର 8 ବର୍ଷର ଶିଶୁ ଆଜାଦ ଗଣ୍ଡା ଗତ ଶୁକ୍ରବାର ଦିନ ବିଷାକ୍ତ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁଙ୍କ ମା କହିବା ଅନୁଯାୟୀ ଜଣାପଡ଼ିଛି ଯେ ରାତି ଶୋଇଥିବା ସମୟରେ ପ୍ରାୟ 12ଟାରୁ 1ଟା ଭିତରେ ଏକ ବିଷାକ୍ତ ସାପ ଶିଶୁଟିକୁ କାମୁଡ଼ି ଦେଇଥିଲା। ଛଟପଟ ହୋଇ କାନ୍ଦିବାରୁ ସମସ୍ତେ ଉଠି ଦେଖିଲେ ସାପଟି ସେଠାରୁ ପଳାଇଗଲା। ସଙ୍ଗେ ସଙ୍ଗେ ବ୍ରାହ୍ମଣପାଦୁ ଟେକି ନେଇଥିଲେ। ସେଠାରେ ଫୁଲବାଣୀର ଦୃଶ୍ୟ ଚିକିତ୍ସାଳୟକୁ ନେଇ ବେଡ୍ ଆଡମିଟ୍ କଲେ। ଡାକ୍ତର ଦେଖି ସାପ କାମୁଡ଼ା ଇଞ୍ଜେକ୍ସନ୍ କିଣି ଆଣିବାକୁ କହିଥିଲେ। କିନ୍ତୁ ଦୁଃଖର କଥା, କୌଣସି ଜାଗାରୁ ଏହି ଇଞ୍ଜେକ୍ସନ୍ ମିଳିଲା ନାହିଁ କି ଡାକ୍ତରଖାନାରେ ମଧ୍ୟ ଏପରି ଇଞ୍ଜେକ୍ସନ୍ ନାହିଁ। ଶେଷରେ ଇଞ୍ଜେକ୍ସନଟି ପାଇଁ ଶିଶୁର ଜୀବନ ଚାଲିଗଲା। ବାହାଦୁରୀ ମାରୁଥିବା ଫୁଲବାଣୀ ଡାକ୍ତରଖାନାରେ ସାଧାରଣ ସାପ କାମୁଡ଼ା ଇଞ୍ଜେକ୍ସନଟିଏ ନାହିଁ। ଚିକିତ୍ସା ନାମକୁ ମାତ୍ର ଚାଲିଛି ବୋଲି ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ଅନ୍ୟପକ୍ଷରେ ମୃତ ଶିଶୁର ପିତା ସୁମନ ଜଣେ ଗରିବ ପରିବାର, ତେଣୁ ଦାଦନ ଖଟିବାକୁ ଯାଇ କେରଳରେ ଅଛନ୍ତି। ଘରେ କେବଳ ମା ଓ ପୁଅ ଦୁହେଁ ଥିଲେ। ଏହି ଦୁଃଖ ଖବର ଗାଁକୁ ମର୍ମାହତ କରିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସୁମନ ଜଣେ ଗରିବ ପରିବାର ହୋଇଥିବାରୁ ସରକାରଙ୍କ ପକ୍ଷରୁ ସାଧାରଣ ତାଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।